ଦେଖନ୍ତୁ, ଲଙ୍କା ଭଳିଆ ହେଇଛି ଗଛରେ। ପୁରା ବାଡ଼ି ଲାଗିଛି, ପୁରା ବିଲ ବି ପୁରା ଲାଗିଛି, ଚାଷ ପୁରା ଦେଖନ୍ତୁ କେମିତି ହେଇଛି ପୁରା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ କୃଷ୍ଣ ଧଳବାରା ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆମେ ଆଜି ଆସିଛୁ ମାମୁଁ ଘର ଗାଁକୁ ବୁଲିବା ପାଇଁ। ତ ଏବେ ଆସିକି ଗାଁ ମୁଣ୍ଡରେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ଗାଁ ମୁଣ୍ଡରେ ପଶୁ ପଶୁ ହେଇଛି ହନୁମାନ ମନ୍ଦିର। ଆଉ ଏବେ ତ ପୂଜା ହେଇନାହାନ୍ତି, ଖାଲି ମନ୍ଦିର ହେଇଛି। ଆଉ ଏଇଠି ବି ଶିବଙ୍କର ମନ୍ଦିର ଅଛି, ବାବାଙ୍କର ମନ୍ଦିର ଏଠି ବି ଅଛି। ଏବେ ତ ପୂଜା ସରିଯାଇଛି। ଦେଖନ୍ତୁ, କେତେ ବଡ଼ ବରଗଛ ଅଛି। ତଳେ ବହୁତ ପୁରା ଭଲ, ପୁରା ଶାନ୍ତି ଲାଗୁଛି, ଥଣ୍ଡା ଲାଗୁଛି ପୁରା।
ଆଉ ଏଇଟା।
ଦେଖନ୍ତୁ, ଗାଁକୁ ଆସିବା ପାଇଁ ତାଙ୍କର ରାସ୍ତାଟେ ଭଲ, ଏତେ ରାସ୍ତା ନାହିଁ, ମାଟି ରାସ୍ତା। ଆଗକୁ ଧୀରେ ଧୀରେ ଡେଭଲପ୍ ହେଇପାରେ। ଆଗରୁ ତ ଆହୁରି କଦର୍ଯ୍ୟ ରାସ୍ତା ଥିଲା, ପୁରା କାଦୁଅ, ମାନେ ବର୍ଷା ଦିନ ଆପଣ ଆସିବେ ଗଲେ ଗାଡ଼ି ଖାଲି ସ୍ଲିପ୍ କରିବ। ଏବେ ତ ଆମେ ଆସିକି ବଡ଼ ନନା ଘରେ ପହଞ୍ଚିଗଲୁଣି। ଆଉ ଆମେ ଆସି ତାଙ୍କ ଛାତ ଉପରେ ଟିକେ ଅଛୁ। ଦେଖନ୍ତୁ, କେତେ ସୁନ୍ଦର ପୁରା ତାଙ୍କ ଘରକୁ ପୁରା ବାଡ଼ି ଲାଗିଛି, ପୁରା ବିଲ ବି ପୁରା ଲାଗିଛି, ଚାଷ ପୁରା ଦେଖନ୍ତୁ କେମିତି ହେଇଛି, ପୁରା ଚାଷ କରିଦିଆ ହେଇଛି। ଦେଖନ୍ତୁ, ଗାଁର ଚତୁଃପାର୍ଶ୍ୱ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଲା ଗାଁଟା, ଗାଁ ଭିତରଟା ଏଇଟା। ଆମେ ସେଇପଟ ରାସ୍ତାରେ ଆସିଥିଲେ, ସେପଟ ରାସ୍ତାରେ ଆମେ ଆସିଥିଲେ। ଏବେ ତ ପ୍ରବଳ ଖରା ହେଉଛି। ଆମେ ଟିକେ ଛାତରେ ଆସିକି ବୁଲୁଛୁ। ଆଉ ନୂଆ ଘର ତାଙ୍କର ଟିକେ ଦେଖିଛୁ ବୁଲିକି, ଆଉ ଛାତରେ ଆସିକି। ନହେଲେ ଏପଟେ ଆମ୍ବ ଗଛ ବି ଅଛି। ଚାଲନ୍ତୁ, ଏବେ ସାନ ନନା ଘରକୁ ଯିବା। ଦେଖିବା ଅପା ଆଉ ଜାନ କଣ କରୁଛନ୍ତି। ଦେଖନ୍ତୁ, ବାଛୁରୀଟାକୁ କେମିତି କୁରକୁରି ଦଉଛି ଖାଇବା ପାଇଁ। କହିଲା, ବାଛୁରୀଟା ମତେ କୁରକୁରି ମାଗୁଛି ଖାଇବା ପାଇଁ।
ଖାଇଲା ରେ ପୁଅ, ଖାଇଲା? ଆଉ ଦେ, ଆଉ ଗୋଟେ ଦେ।
ଦଉନୁ, ପାଟିରେ ଦେଇଦେ।
ଖୋଇଦବୁ ଯା।
ଖୋଇଦେ ତାକୁ।
ଦିଟା ଅଛି।
ରାଜା ଗଲ, ଖୋଇଦେବ ତାକୁ ଯା। ଆମେ ଏବେ ସାନ ନନା ଘରେ ପହଞ୍ଚିଗଲୁଣି। ଜାନ ହେଠି ଠିଆ ହେଇଥିଲେ, ଗାଧଉଥିଲେ, ଏବେ ଆସିଲେଣି ଏବେ। ଆଉ ମାଇଁ ହେରିକା ବି ଏଠି ଅଛନ୍ତି। ଆସନ୍ତୁ, ଏବେ ଯିବା ଘର ଆଡ଼େ, ଦେଖିବା ଅପା କଣ କରୁଛନ୍ତି। ଆସନ୍ତୁ, ଘର ଆଡ଼େ ବୁଲିକି ଦେଖିବା। ଆମେ ପୂର୍ବ ଭିଡ଼ିଓ ଦେଖିଥିବେ, ଜାନ ଜନ୍ମ ଆଗରୁ ଏରା ସବୁ ଘର ଥିଲା, ଏବେ ସବୁ ଭାଙ୍ଗି ଦିଆହେଇଛି। ଏପଟ ଏପଟ ସବୁ ଭାଙ୍ଗି ଦିଆହେଇଛି। ଆସନ୍ତୁ। ଅପା ଏବେ ପିଆଜ କାଟୁଛନ୍ତି, ରୋଷେଇ ଆମଲେଟ୍ ବନେଇବେ, କ'ଣ କରିବେ ବୋଧେ, ସେଥିପାଇଁ ଏଠି ପିଆଜ କାଟୁଛନ୍ତି। ଖାଲଟା କଣ ଯେ?
ଏଇଟା କୂଅ କରାହେଲା ଆମର। କୂଅ କରାହେଲା, କେହି ତ ରହିଲେ ନାହିଁ। ଅଜା ରହୁଥିଲେ ସେତେବେଳେ। ଆସ୍ତେ ଆସ୍ତେ ଧୀରେ ଧୀରେ କେମିତି ଗୋଟେ ଭିତରେ ପାଣି ପହରି ଭୁଷୁଡ଼ିଗଲା। ଭିତରଟା ଭଲ ଅଛି।
ଏବେ ମାଟି ବି ପଡ଼ିଗଲାଣି।
ମାଟି ଫିଲିଂ ହେଇଗଲା, ମାଟି ଫିଲିଂ ହେଇଗଲା। ଆଉ ସିଆଡ଼କୁ ବି ଆମ ଜାଗା ବାଡ଼ି ସବୁ ଅଛି ସିଆଡ଼କୁ। ସେଗୁଡ଼ାକ ସବୁ ଆମର ଚାଷ ସବୁ ହେଉଛି, ହେଉଥିଲା। ଏବେ ବି କରୁଛନ୍ତି ଚାଷ, ଭାଗୁଆରୀ କରୁଛୁ। ଆଉ ଆମେ ତ ଆମର କିଏ ଅଛି ଏପଟେ। ଏମାନେ ତ କେହି ବାହାରେ ରହିଲେ ସବୁ ଦୁଇଟା ଯାକ ପୁତୁରା।
ହଁ, ସେପଟେ ବହୁତ ଗୁଡ଼ିଏ ତାଳ ଗଛ ବି ଅଛି। ଆଉ ବୋଉ ବି କହୁଥିଲେ, ଯେଉଁ କେମିତି କୂଅଟା ବହୁତ ବଡ଼ କୂଅ ଥିଲା ଆଉ ବାହାର ଗାଁ ସାରା ଲୋକ ଆସିକି କୂଅରୁ ପାଣି ଫାଣି ନେଉଥିଲେ। ଧୀରେ ଧୀରେ ଆଜିକାଲି ସମସ୍ତଙ୍କ ନଳକୂଅ ପାଣି ଫାଣି ସୁବିଧା ହେଇଗଲାଣି, ସେଥିପାଇଁ ଆଉ କେହି ଇଏ କଲେନି, ସେ ମାନେ ବ୍ୟବହାର କଲେନି। ସେଥିପାଇଁ ଧୀରେ ଧୀରେ ସବୁ ଭୁଷୁଡ଼ି ଗଲା, ଇଏ ହେଇକି କୂଅଟା ଭୁଷୁଡ଼ି ଗଲା। ଆଉ ଯାହା ନାଇଁ ଗଛରେ ଯେତେ ଆମ୍ବ ହେଇଥିଲା ସବୁ ତମେ ଏକୁଟିଆ ଖାଇ ଦେଇଛ ବୋଧେ?
ହେଇନି ବା, ସେ ଗୋଟେ ଦିନଟା ହେଇଛି।
ହଁ, କେତେ ଗୁଡ଼ା ଆଇଥିଲା ତ ତମ ଜନ୍ମଦିନକୁ?
କେତେ ନାଇଁ ଆଇନ।
ସବୁ ପଡ଼ିଗଲା ବୋଧେ।
କିଛି ପଡ଼ିନି, ଏଇଟାରେ ଆଇଛି ଟିକେ।
ଏଇଟା ଛୋଟ ଆମ୍ବଡ଼ା ବୋଧେ ନା? ଏ ଆମ୍ବଡ଼ା ମିଠା, ଏଇ ଆମ୍ବଡ଼ା।
ଏଇଟା ଆଜି ଗୋଟେ ପାଚିଲା ଖାଇ।
ଦେଖନ୍ତୁ, ଘର ସାମ୍ନାରେ ଗୋଟେ ଆମ୍ବ ଗଛଟେ ଅଛି। ପୁରା ତଳଟା ପୁରା ଛାଇ ହେଉଛି ଏଇ ଜାଗାଟା, ଆଉ ତାଙ୍କ ଘରକୁ ବି ଟିକେ ଥଣ୍ଡା ବି ଲାଗୁଛି, ଏଇ ଜାଗାରେ ଭଲ ଲାଗୁଛି ବି। ଆଉ ଦେଖନ୍ତୁ, ତାଙ୍କ ଘର ପାଖରେ ଗୋଟେ ରାସ୍ତାଟା ଅଛି, ଗାଁକୁ ରାସ୍ତାଟା, ତାପଟେ ଆରପଟେ ସ୍କୁଲ, ଆଉ ପ୍ରଥମରୁ ପଞ୍ଚମ ଯାଏଁକେ ସ୍କୁଲ ଅଛି। ଦେଖନ୍ତୁ, ଗୋଟେ ଝାଉଁ ଗଛଟେ ବି ଅଛି। ପତ୍ର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କାରଣ ଏଇଟା ପୁରୀ ଗଲାବେଳକୁ ଯୋଉ ଝାଉଁ ଗଛ ଥାଏ, ବଢ଼ିଆ ଦେଖାଯାଏ। ଘରକୁ ବାହାରିଲୁଣି ଆଉ ପୁଅ ଆର ବଡ଼ ଅପାଙ୍କ ଘରେ ଅଛି, ଆଉ ବୋଉକୁ ମାଉସୀ ଏଇଠି ଦେଖନ୍ତୁ ବସିଛନ୍ତି।
କେତେ ଜଣ କହିଛନ୍ତି?
ଏ ବୋଉଙ୍କର ବଡ଼ ଭଉଣୀ ଏବେ।
ତମ ଦାଦା ଝିଅ ଭଉଣୀ ବାପା।
ବହୁତ ଦିନ ପରେ ଦେଖା ହେଇଛି ବୋଉଙ୍କର ତାଙ୍କ ଭଉଣୀଙ୍କ ସହିତ। ଅପା ଖାଲି କହୁଛନ୍ତି ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଯିବ। ଟାଇମ୍ ହେଇଗଲାଣି, ଆମେ ଏବେ ଘରକୁ ବାହାରିବୁ।
ନା, ମୁଁ କହୁଛି ଯିବୁ ବୋଲି, ଚାଲ ଯିବୁ ଯେ। ଜାଡ଼େ 2 ଦିନ ରହିକିନା ଆସିବୁ। ମୁଁ ଆଡ଼େ ଉଠି ଆସିଲିଣି। ନାହିଁ କରୁଛି, କହୁଛି ନାହିଁ ଲୋକ ଝିଅ କୁଆଡ଼େ ଯାଉଛି, ଯାକରେ କହିବୁ ଛାଡ଼ିଦବନି।
ଏବେ ଆମେ ଘରକୁ ବାହାରିଲୁ, ଚାଲନ୍ତୁ ଯିବା। କାମ ନଥିବ। ଏବେ ବଡ଼ ନନାଙ୍କ ଘରୁ ବାହାରିଲୁଣି, ଏବେ ବାହାରିକି ଘରକୁ ଯିବା। ଅପା ଆସୁଛୁ? ଆସ ଯା। ଆମେ ଏବେ ମାମୁଁଙ୍କ ଘରୁ ଆସି ସାରିଲୁଣି। ବାଟରେ ଆସିଲା ବେଳକୁ କାଜୁ ଗଛ ଅଛି, ସେଥିରେ ଲଙ୍କା ଭାଲିଆ କହନ୍ତି ଆମ ପଟେ। ଦେଖନ୍ତୁ, ହେଇଛି ଗଛରେ ସବୁ ପୁରା ହଳଦିଆ ହଳଦିଆ ହେଇଛି। ଏବେ ମୋ ପାଇଁ ଆଣିଦେବେ, ମୁଁ ଖାଇବି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ପୁଅ କେମିତି ଆସୁ ଆସୁ ବାଛୁରୀ ସହିତ ଖେଳିଲାଣି। ବାଛୁରୀ ଦୌଡ଼ୁଛି, ତା ପଛରେ ଖାଲି ଦୌଡ଼ୁଛି।